ଢେଙ୍କାନାଳ ଟାଉନ ଓ ଏହାର ଆଖପାଖ ଅଞ୍ଚଳରେ ଧଳା ଜହର କାରବାର ଦିନକୁ ଦିନ ବଢ଼ୁଥିବା ବେଳେ ଏହି ବ୍ରାଉନ୍ ସୁଗାର ଯୋଗୁଁ ଯୁବକମାନେ ନିଶାସକ୍ତ ହୋଇ ଜୀବନ ନଷ୍ଟ ହେଉଥିଲା ବେଳେ ଏହାକୁ ନେଇ ଅବକାରୀ ବିଭାଗ ଓ ପୋଲିସ ବିଭାଗ ଚିନ୍ତା ବଢ଼ିଯାଇଛି। ଏଥିପାଇଁ ଆଜି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ରାଧାକୃଷ୍ଣ ବଜାରରୁ 40 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯିବା ସହିତ ଅଭିଯୁକ୍ତ ରାହୁଲ ସାହୁକୁ ସମ୍ବଲପୁର ଏକ୍ସାଇଜ୍ ଗୋଇନ୍ଦା ଟିମ୍ ପକ୍ଷରୁ ରାଧାକୃଷ୍ଣ ବଜାରରେ ଚଢ଼ାଉ କରି ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ରାହୁଲ ସାହୁ ମାଣ୍ଡବା ସାହିର ବୋଲି ଜଣାପଡ଼ିଛି। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା। ଗତ 2 ଦିନ ହେଲା ସମ୍ବଲପୁର ଏକ୍ସାଇଜ୍ କମିଶନର ରାଜେନ୍ଦ୍ର ଭୃତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସର୍ଚ୍ଚ ଅପରେସନ ଚାଲୁ ରହିଥିଲା। ଏକ୍ସାଇଜ୍ ଇନ୍ସପେକ୍ଟର ପ୍ରମୋଦ ପଣ୍ଡା ଏହି ବ୍ରାଉନ୍ ସୁଗାର କାରବାର ଲିପ୍ତ ଥିବା ଯୁବକକୁ ଆଜି ସକାଳେ ମାଣ୍ଡବା ସାହି ନିକଟରେ ଥିବା ଏକ ମଠରୁ କାବୁ କରିଥିଲେ। ଏହି କାରବାରରେ ଆହୁରି ଅନେକ ଯୁବକ ସଂଶ୍ଳିଷ୍ଟ ରହିଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କମିଶନର ଭୃତା କହିଛନ୍ତି। ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ସହ କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।